ସୁଭଦ୍ରା ଯୋଜନା ନେଇ ଆସିଲା ପୁଣି ଏକ ବଡ଼ ଘୋଷଣା। ବିଶେଷ କରି ଝିଅମାନଙ୍କ ପାଇଁ ଆସିଛି ଏକ ଖୁସି ଖବର, ଯାହା ଶୁଣିଲେ ସମସ୍ତେ ଖୁସି ହୋଇଯିବେ। ତେବେ ଝିଅମାନଙ୍କ ପାଇଁ ସୁଭଦ୍ରା ଯୋଜନା କ'ଣ ବଡ଼ ଘୋଷଣା କରାଯାଇଛି ଜାଣିବାକୁ ଚାହୁଁଛନ୍ତି କି? ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ସୁଭଦ୍ରା ଯୋଜନାର ଝିଅମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କରିଛନ୍ତି ବହୁତ ବଡ଼ ଘୋଷଣା। 21 ବର୍ଷ ପୂରିଥିଲେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ଯେଉଁମାନଙ୍କୁ ଏହି ମାସରେ 21 ବର୍ଷ ପୂରିଥିବ, ସେମାନେ ବି ସୁଭଦ୍ରା ପାଇଁ ଆବେଦନ କରିଲେ ସୁଭଦ୍ରା ଟଙ୍କା ପାଇପାରିବେ ବୋଲି ସେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷେ 15 ଦିନ ଭିତରେ ସୁଭଦ୍ରା ରିଜେକ୍ସନ୍ ଯାଞ୍ଚ ହେବ। ଯେଉଁଠି ଅଧିକ ଫର୍ମ ରିଜେକ୍ଟ ହୋଇଛି, ସେହି ସ୍ଥାନରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଆଯିବ। ମାଲକାନଗିରି, ଗଜପତି, କୋରାପୁଟ ଅଧିକ ରିଜେକ୍ସନ୍ ଲିଷ୍ଟ ବାହାରିଛି। ଆସନ୍ତାକାଲି ଅର୍ଥାତ୍ ସୋମବାରଠାରୁ ଯାଞ୍ଚ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।